ଆଜି ଦିନର ପଂଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବସନ୍ତ ଋତୁ, ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ସୋମବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ମାର୍ଚ୍ଚ ମାସର 28 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଜଣେ ବୃଦ୍ଧ ସାଧକ ଗୋଟିଏ ବିଚିତ୍ର ଅଭ୍ୟାସରେ ଲାଗିଥିଲେ। କେଶଠାରୁ ଆହୁରି ସରୁ ଗୋଟିଏ ରେଶମ ସୂତାରେ ବନ୍ଧା ହୋଇଥିଲା ଗୋଟିଏ ଛୋଟ ମୁଦ୍ରିକା। ତାକୁ ନିଜ ଧନୁତୀର ଦ୍ୱାରା ଲକ୍ଷ୍ୟଭେଦ କରିବାର ଅଭ୍ୟାସରେ ଥିଲେ। ଅନେକ ଦିନ ଧରି ତାଙ୍କ ପ୍ରୟାସ ଚାଲିଲା। ସେହି ଆଶ୍ରମରେ ଥିବା ଅନ୍ତେବାସୀମାନେ କହିଲେ ଯେ ଚେଷ୍ଟା କର ନାହିଁ, କାରଣ ଏହା ହେବା ଅନେକ କଷ୍ଟକର। ଦୈବାତ୍ କେବେ କେମିତି ହୋଇଯାଇପାରେ। କିନ୍ତୁ ଏହା ବି ସତ ଯେ ସାରା ଜୀବନ ବିତିଯିବ, କେବେ ସମ୍ଭବ ହୋଇ ନପାରେ ମଧ୍ୟ। ସାଧକ ବୃଦ୍ଧ ହୋଇଯାଇଥିବାରୁ ତାଙ୍କ ହାତ ବି ଥରୁଥିଲା। କିନ୍ତୁ ସେ କହିଲେ, ଅଭ୍ୟାସ କରୁଛି, ଦିନେ ନା ଦିନେ ତ ନିଶ୍ଚୟ ଲକ୍ଷ୍ୟଭେଦ କରିବି। ଅଗତ୍ୟା ଦିନେ ତାହା ହୋଇଗଲା। ତୀର ଯାଇ ରେଶମ ସୂତାକୁ ଛିଣ୍ଡାଇ ପକାଇଲା। ଯେଉଁମାନେ ସେଠାରେ ଥିଲେ, ବୃଦ୍ଧ ସାଧକଙ୍କ ଆଗରେ ନତଜାନୁ ହୋଇ ବସି ତାଙ୍କୁ ସମ୍ମାନ ଜଣାଇଲେ। ତାଙ୍କ ସମ୍ମାନାର୍ଥେ ଆଶ୍ରମରେ ଚା ପରିବେଷଣ କରାଗଲା। ବୃଦ୍ଧ ଆତ୍ମହରା ହୋଇଗଲେ। ପରଦିନ ସକାଳୁ ବୃଦ୍ଧ ପୁଣି ଧନୁତୀର ଧରି ଅଭ୍ୟାସରେ ଲାଗିଥିବାର ଦେଖିବାକୁ ମିଳିଲା। ଅନ୍ତେବାସୀମାନେ ପଚାରିଲେ, ଲକ୍ଷ୍ୟଭେଦ ତ କରିସାରିଲେଣି, ଏବେ ପୁଣି କ'ଣ? ବୃଦ୍ଧ କହିଲେ, ଥରେ ହୋଇଗଲା, ଆଉ ତାପରେ ପୁଣି ହେଉନାହିଁ। ତା ଅର୍ଥ ଏହା ସଂଯୋଗବଶତଃ ହେଲା। କିନ୍ତୁ ଯଦି ଥରେ ହେଲା, ଆଉ ଥରେ ହେବ ନାହିଁ କାହିଁକି? ଯଦି ଆଉ ଥରେ ହେବ, ବାରମ୍ବାର ହେବ ନାହିଁ କାହିଁକି? ସଦାବେଳେ ହେବ ନାହିଁ କାହିଁକି? ସେଥିଲାଗି ତ ଏ ଅଭ୍ୟାସ।